ହାଇଦ୍ରାବାଦରେ ଅଭାବନୀୟ ଘଟଣା। 4 ବର୍ଷର ଝିଅକୁ ଫାଶୀରେ ଝୁଲାଇ ହତ୍ୟା କରିବା ପରେ ଦୁହେଁ କରିଛନ୍ତି ଆତ୍ମହତ୍ୟା। ହାଇଦ୍ରାବାଦର ୱାରସିଗୁଡ଼ା ଅନ୍ତର୍ଗତ ଗଙ୍ଗାପୁତ୍ର କଲୋନୀରେ ଏହି ବିଭତ୍ସ କାଣ୍ଡ ଘଟିଛି। ଘର କବାଟ ନ ଖୋଲିବାରୁ ପୋଲିସ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲା। ସେ ସମୟରେ ଘର ଭିତରେ 35 ବର୍ଷ ବୟସ୍କ କେ ସାଇକୃଷ୍ଣା, ପତ୍ନୀ 30 ବର୍ଷ ବୟସ୍କା ଚିତ୍ରଲେଖା ଓ 4 ବର୍ଷ ବୟସ୍କା କନ୍ୟା ତେଜସ୍ୱିନୀର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଦମ୍ପତି କବାଟ ନ ଖୋଲିବାରୁ ଘର ମାଲିକ ପୁଲିସକୁ ଡାକିଥିଲେ ଏବଂ ଘରେ ପରେ ପୁଲିସ ତିନୋଟି ଯାକ ମୃତଦେହ ଜବତ କରିଥିଲା। ଏହି ଦମ୍ପତିଙ୍କ ବେକରେ ଫାଶୀଥିବା ସୂଚନା ରହୁଛି। ଏଥିସହିତ ଆତ୍ମହତ୍ୟା ଲାଗି ତିନି ଜଣ ଦାୟୀ ବୋଲି ସାଇକୃଷ୍ଣା ଦର୍ଶାଇବା ସହିତ ସେମାନଙ୍କ ନାଁ କାନ୍ଥରେ ଲେଖିଥିବା ପୁଲିସ ଦେଖିବାକୁ ପାଇଛି। ପୂର୍ବରୁ ଯେଉଁ ସଂସ୍ଥାରେ ଚିତ୍ରଲେଖା କାମ କରୁଥିଲେ, ସେହି ସଂସ୍ଥାର ଲୋକଙ୍କ ନାଁ କାନ୍ଥରେ ଲେଖାଯାଇଛି। ଗତ ଗୁରୁବାର ରାତିରେ ଘରୁ ଖୁବ୍ ଜୋରରେ ଟିଭି ଶବ୍ଦ ଆସିବାରୁ ଘର ମାଲିକ ସେମାନଙ୍କୁ ଡାକିଥିଲେ, ମାତ୍ର କେହି କବାଟ ଖୋଲି ନଥିଲେ। ପରେ ଘର ମାଲିକ ପୁଲିସକୁ ଜଣାଇଥିଲେ। ଆର୍ଥିକ ଅନଟନ ଏହି ଆତ୍ମହତ୍ୟା ପଛରେ ଦାୟୀ ବୋଲି ପୁଲିସ ଅନୁମାନ କରୁଛି।